ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ସମସ୍ତ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁଠି ଅଛନ୍ତି ସେଇଠି ବସି ପଡ଼ନ୍ତୁ, 10ରୁ 15 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଆସ। ହୃଦୟରୁ ନିଶ୍ଚୟ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆସୁଛି ମୋଦି ସରକାରଙ୍କର ଗ୍ରାମ୍ୟ ଉଜାଲା ଯୋଜନାରେ ସମସ୍ତଙ୍କୁ ମିଳିବାକୁ ଯାଉଛି ଲାଭ। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି। ଏଣିକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, କାହିଁକିନା ରାସନ କାର୍ଡ଼ରେ One Nation One Health System card ଲାଗୁ ହେବାକୁ ଯାଉଛି। ତାହା ସହିତ ଉଜାଲା ହିତାଧିକାରୀଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଭାରତରେ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସ୍ୱଦେଶୀ କରୋନା ଟିକାର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇଯାଇଛି। ଆଜି ନାଗପୁର ଏହାର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇଯାଇଛି। ନାଗପୁରରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ହାଇଦ୍ରାବାଦର ଭାରତର ବାୟୋଟେକ୍ ଏହାକୁ ବିକଶିତ କରିଛନ୍ତି। ନାଗପୁର ଗ୍ଲିକାର ହସ୍ପିଟାଲରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ ଗିଲିକାର ହସ୍ପିଟାଲରେ 95 ଜଣ ସ୍ୱଦେଶୀ ଅଂଶଗ୍ରହଣ କରିଥିଲେ। ଏହା ବେଶ ଫଳପ୍ରଦ ହୋଇଥିବା ଡକ୍ଟରଙ୍କ ପକ୍ଷରୁ କୁହାଯାଇଛି। ଏହି 95 ଜଣ ସ୍ୱେଚ୍ଛାସେବୀଙ୍କ ନିକଟରେ ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଏବେ ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ସ୍ୱେଚ୍ଛାସେବୀଙ୍କ ଠାରୁ ରକ୍ତ ସଂଗ୍ରହ କରାଯାଇ ସେମାନଙ୍କ ଶରୀରରେ ଆଣ୍ଟିବଡି ହେଲା କି ନାହିଁ ତାହାର ପରୀକ୍ଷଣ କରାଯାଇଛି, ଯାହାକି ଆଜି ପୁଣି ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସ୍ୱଦେଶୀ କରୋନା ଟିକା ଦ୍ୱିତୀୟ ପର୍ଯ୍ୟାୟ ପୁଣି ଆରମ୍ଭ ହୋଇଯାଇଛି। ଆମ ଭାରତର କରୋନା ଟିକା ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ଲାଗୁ ହେଲା ସଟ୍ଡାଉନ୍। ବାସୁଦେବପୁର ବିଡିଓ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ବିଡିଓ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବାସୁଦେବପୁର ବ୍ଲକ କାର୍ଯ୍ୟାଳୟକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେହିପରି ବାସୁଦେବପୁର ବ୍ୟତୀତ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଆଜି 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଜି ସନ୍ଧ୍ୟା 6ଟାରୁ ଅଗଷ୍ଟ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ସମୟରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ସେବା ଜାରି ରହିବା ନେଇ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଏହା ସହ ରାସନ ସାମଗ୍ରୀ ଦୋକାନ, ପନିପରିବା ଆଉ କ୍ଷୀର ଦୋକାନ ଖୋଲା ରହିବ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ ରେକର୍ଡ ସଂଖ୍ୟକ କରୋନାରୁ ସୁସ୍ଥ ହୋଇଛନ୍ତି। ଆଜି 27ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 34,805ରେ ପହଞ୍ଚିଲା। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 404, ସେହିପରି ଖୋର୍ଦ୍ଧାରୁ 263, କଟକରୁ 126, ସମ୍ବଲପୁରରୁ 126, କେନ୍ଦୁଝରରୁ 101, ମାଲକାନଗିରିରୁ 91, କନ୍ଧମାଳରୁ 84, ରାୟଗଡ଼ାରୁ 81, ଗଜପତିରୁ 80, ଢେଙ୍କାନାଳରୁ 60, ମୟୂରଭଞ୍ଜରୁ 50, ଯାଜପୁରରୁ 49, କଳାହାଣ୍ଡିରୁ 48, ବାଲେଶ୍ୱରରୁ 32, ନୟାଗଡ଼ରୁ 31, ସୁନ୍ଦରଗଡ଼ରୁ 30, ଭଦ୍ରକରୁ 28, କେନ୍ଦ୍ରାପଡ଼ାରୁ 24, ପୁରୀରୁ 22, ବରଗଡ଼ରୁ 10, ନୂଆପଡ଼ାରୁ 10, ନବରଙ୍ଗପୁର ଜିଲ୍ଲାରୁ 8, ଜଗତସିଂହପୁର ଜିଲ୍ଲାରୁ, କୋରାପୁଟ ଜିଲ୍ଲାରୁ ଜଣେ ଲେଖା ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 34,805ରେ ପହଞ୍ଚିଥିବା ବେଳେ ଏବେ ଆକ୍ରାନ୍ତ ସଂଖ୍ୟା ଟୋଟାଲ ଓଡ଼ିଶାରେ ଅଛି 48,796କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ିବା ଲାଗିଛି। ଏନେଇ ଗଞ୍ଜାମ ସହରରେ ଥିବା ସମସ୍ତ ଦୋକାନ ମାଲିକମାନେ ଆଣ୍ଟିଜେନ୍ ଟେଷ୍ଟ କରିବା ନିମନ୍ତେ ଗଞ୍ଜାମ ତହସିଲଦାର ଅବନୀ କୁମାର ସାହୁ ପରାମର୍ଶ ଦେଇଛନ୍ତି। ଯଦି କୌଣସି ଦୋକାନୀ ନିଜର ଆଣ୍ଟିଜେନ୍ ଟେଷ୍ଟ ନ କରନ୍ତି, ତେବେ ଉକ୍ତ ଦୋକାନ ସିଲ୍ କରାଯିବା ସହିତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ତହସିଲଦାର କହିଛନ୍ତି। ଏହା ସହ କିଛି ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, ଯିବା ସମୟରେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ରଖିବାକୁ ଗଣମାଧ୍ୟମ ଜରିଆରେ ତହସିଲଦାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ଆରୋଗ୍ୟ ହାର 70% ନିକଟତର ହୋଇଛି। କୋଭିଡ-19 ଆରୋଗ୍ୟ ଲାଭ କରୁଥିବା ଲୋକଙ୍କ ସଂଖ୍ୟା 15,83,489କୁ ବୃଦ୍ଧି ପାଇଛି। ଫଳରେ ଦେଶରେ କରୋନା ଆରୋଗ୍ୟ ହାର 69.80% ରହିଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଦେଶବ୍ୟାପୀ ଲାଗୁ ହେବାକୁ ଯାଉଛି One Nation One Health System card, One Nation One Ration card ଭଳି ଖୁବ୍ ଶୀଘ୍ର ମୋଦି ସରକାର ଲାଗୁ କରିବାକୁ ଯାଉଛନ୍ତି One Nation One Health System ID card। ଏ ନେଇ ଆସନ୍ତା 15 ତାରିଖ ତଥା ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିବେ ପ୍ରଧାନମନ୍ତ୍ରୀ ମୋଦି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ, ନିକଟରେ ରାଷ୍ଟ୍ରୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। ତେବେ ଆଶା କରାଯାଉଛି କି ଚଳିତ ସପ୍ତାହ ଶେଷ ସୁଦ୍ଧା କେନ୍ଦ୍ର ସରକାର ଏହି ମିଶନକୁ ଔପଚାରିକ ଅନୁମୋଦନ ମିଳିବା ସହ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିବେ ପ୍ରଧାନମନ୍ତ୍ରୀ ମୋଦି। ଯାହାକି ସମସ୍ତଙ୍କ ପାଇଁ ଆସୁଛି ଖୁସି ଖବର, ଯାହାକି One Nation One Health System ID card ବର୍ତ୍ତମାନ ଲାଗୁ ହେବାକୁ ଯାଉଛି, ଯାହାକି ଏଣିକି ଆପଣଙ୍କୁ ସେ କାର୍ଡ଼ ଦେଖିଲା ପରେ ସବୁ ଜାଗାରେ ଟେଷ୍ଟ କରିବାର ସୁବିଧା ମିଳିବ। ପରବର୍ତ୍ତୀ ଖବର, ଖଣ୍ଡଗିରି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରୋନା ଆକ୍ରାନ୍ତ ହୋଇଛନ୍ତି। ସେ ନିଜେ ସୌମ୍ୟରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଖଣ୍ଡଗିରି ବିଧାୟକ କରୋନା ଆକ୍ରାନ୍ତ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 9ରୁ ନେଇକି 15 ତାରିଖ ଯାଏଁ ଓଜେଇ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ଏ ନେଇ 16ଟି ଜିଲ୍ଲାର ସରକାରୀ ପଲିଟେକ୍ନିକ୍ ଏବଂ ଆଇଟିଆଇ କଲେଜ ଅଧ୍ୟକ୍ଷଙ୍କୁ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପତ୍ର ଲେଖି ଜଣାଇଛନ୍ତି। ଓଜେଇ ଏବଂ ଟିସିଆର୍ ଅଧିକାରୀ ଏସବୁ କଲେଜ ପରିଦର୍ଶନ କରି ଓଜେଇ ପରୀକ୍ଷା କେନ୍ଦ୍ର ଚୟନ କରିବେ। ଚଳିତ ବର୍ଷ ପ୍ରଥମ କରି ଓଜେଇ କମ୍ପ୍ୟୁଟର ମାଧ୍ୟମରେ ହେବାକୁ ଯାଉଛି, ଯାହାକି ଆସନ୍ତା ସେପ୍ଟେମ୍ବର 9ରୁ ନେଇକି 15 ତାରିଖ ଭିତରେ ଓଜେଇ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରୁଷ କରୋନା ଟିକା ପ୍ରସ୍ତୁତ କରିଛି। ଏହାକୁ ପ୍ରଥମ ଥର ପାଇଁ ମଙ୍ଗଳବାର ପ୍ରୟୋଗ କରାଯାଇଛି। କିନ୍ତୁ ବିଶ୍ୱର ଅନେକ ଦେଶ ରୁଷର ଭ୍ୟାକ୍ସିନକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଏପରିକି ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ତ ସେସବୁ ପ୍ରଶ୍ନ କ'ଣ, ଚାଲନ୍ତୁ ଜାଣିବା ଯେ ରୁଷ ଉପରେ ପ୍ରଥମ ପ୍ରଶ୍ନଟି ହେଉଛି ଯେ ବର୍ତ୍ତମାନ ସବୁଠୁ ବଡ଼ କାରଣ ହେଉଛି ଯେ ଭ୍ୟାକ୍ସିନ୍ ବାବଦରେ କୌଣସି ତଥ୍ୟ ସାର୍ବଜନୀନ କରାଯାଏ ନାହିଁ। କିନ୍ତୁ ବ୍ରିଟେନ ଏବଂ ଆମେରିକା ଭ୍ୟାକ୍ସିନ୍ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିଛନ୍ତି। କେବେ ଟ୍ରାଏଲ୍ ଆରମ୍ଭ ହେଲା, କେତେ ସମୟ ଲାଗିଲା, ସମସ୍ତ ତଥ୍ୟ ଆମେରିକା ପ୍ରଦାନ କରିଛି। କିନ୍ତୁ ରୁଷ ଅନେକ ତଥ୍ୟ ଲୁଚାଇଛି। କୌଣସି ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାଏ। ଏଥିରେ ଅଧିକ ସମୟ ଲାଗିଥାଏ। ହଜାର ହଜାର ଲୋକଙ୍କ ଉପରେ ଟ୍ରାଏଲ୍ କରାଯାଇଥାଏ। କିନ୍ତୁ ରୁଷର କ୍ଲିନିକାଲ ଟ୍ରାଏଲ୍ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ। ଭ୍ୟାକ୍ସିନକୁ ପ୍ରଥମ ମାଙ୍କଡ଼ ଓ ପରେ ମଣିଷଙ୍କ ଉପରେ ପ୍ରୟୋଗ କରାଯାଇଥିଲା। ଏଥିରେ ସଫଳତା ମିଳିବା ପରେ ରୁଷ ଦାବି କରିଛି ଯେ ବର୍ତ୍ତମାନ କରୋନା ଟିକା ସମ୍ପୂର୍ଣ୍ଣ ଭାବେ ସକ୍ସେସ୍। ରୁଷକୁ ଭ୍ୟାକ୍ସିନ୍ ପରାମର୍ଶ ଦେଇଥିବା ବାବଦରେ ପ୍ରଶ୍ନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବି ଏପର୍ଯ୍ୟନ୍ତ ଜବାବ ମିଳିନାହିଁ ଯେ ରୁଷର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଟିକା ପଞ୍ଜୀକରଣ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇସାରିଛି। ବର୍ତ୍ତମାନ ରୁଷକୁ ଭ୍ୟାକ୍ସିନର ପାର୍ଶ୍ୱ ପ୍ରତିକ୍ରିୟା ବାବଦରେ ପ୍ରଶ୍ନ କରାଯାଇଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଜବାବ ମିଳିନାହିଁ ଯେ ବର୍ତ୍ତମାନ ରୁଷରେ ତ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କରୋନା ଟିକା ଆସିସାରିଛି ବୋଲି ସମସ୍ତେ ଜାଣିଥିବେ। ଯେ ବର୍ତ୍ତମାନ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଉତ୍ତର ପଶ୍ଚିମ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବା ଲାଗିଛି। ଏହା ପ୍ରଭାବରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଏହି ସମୟ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ ଥିବାରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯାହାକି ବର୍ତ୍ତମାନ ପୁଣି 13 ତାରିଖ ଠାରୁ ନେଇକି 14 ତାରିଖ ପର୍ଯ୍ୟନ୍ତ ପୁଣି ଲଘୁଚାପ ବର୍ଷା ପୁଣି ହେବାକୁ ଯାଉଛି ଓଡ଼ିଶାରେ। ପରବର୍ତ୍ତୀ ଖବର ଆସିଲା ମୋଦି ସରକାରଙ୍କର ନୂଆ ଯୋଜନା। କେନ୍ଦ୍ର ସରକାର ଉଜାଲା ଯୋଜନା କଥା କେହି ଭୁଲି ନଥିବେ। ଏହି ଯୋଜନାରେ କେନ୍ଦ୍ର ସରକାର ଶସ୍ତା ଦରରେ ଲୋକଙ୍କୁ ଏଲ୍ଇଡି ବଲ୍ବ ଯୋଗାଇଥିଲେ। ପ୍ରାୟ 250 ଟଙ୍କାରୁ 300 ଟଙ୍କାରେ ମିଳୁଥିବା ଏଲ୍ଇଡି ବଲ୍ବକୁ 70 ଟଙ୍କାରେ ସେତେବେଳେ ସରକାର ଯୋଗାଇ ଦେଇଥିଲେ। ଏବେ କେନ୍ଦ୍ର ସରକାର ଆଉ ଏକ ନୂଆ ଯୋଜନା ପ୍ରଣୟନ କରିବାକୁ ଯାଉଛନ୍ତି। ଏହି ଯୋଜନାରେ 5 କୋଟି ଗ୍ରାମୀଣ ପରିବାର ଶସ୍ତାରେ ଏଲ୍ଇଡି ବଲ୍ବ ପାଇବାକୁ ଯାଉଛନ୍ତି, ଯାହାର ମୂଲ୍ୟ ରହିବ ମାତ୍ର 10 ଟଙ୍କା। ଗ୍ରାମ୍ୟ ଉଜ୍ଜଳା ନାମରେ ଏହି ଯୋଜନାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ତ ବର୍ତ୍ତମାନ ସବୁଠୁ ବଡ଼ ଖବରଟି ହେଉଛି ଯେ ବର୍ତ୍ତମାନ ଏ ଯୋଜନାରେ ଆପଣଙ୍କୁ କେବେଠାରୁ ବଲ୍ବ ମିଳିବ, ତା ସହିତ ଆପଣଙ୍କୁ କେତେ ଟଙ୍କା ରହିଛି ପ୍ରାଇସ୍, ଆପଣଙ୍କ ପାଖକୁ କେବେ ଆସି ପହଞ୍ଚିବ, ଏସବୁ ବର୍ତ୍ତମାନ ଇନଫର୍ମେସନ୍ ଆସିଯାଇଛି ଏବେ, ଯାହାକି ପୂର୍ବରୁ ଉଜ୍ଜଳା ଯୋଜନାରେ ଅଂଶୀଦାର ଥିବା ଇଆଇଏସ୍ଏଲ୍ ଏହି ବଲ୍ବର ଗାଁ ଗାଁରେ ପହଞ୍ଚାଇଥିଲେ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଇଆଇଏସ୍ଏଲ୍ ପକ୍ଷରୁ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ତିନୋଟି ଲେଖାଏଁ ବଲ୍ବ ଯୋଗାଇ ଦିଆଯିବ। ପ୍ରାୟ 5 କୋଟି ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। ପ୍ରାରମ୍ଭିକ ପର୍ଯ୍ୟାୟରେ 15 କୋଟି ବଲ୍ବ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଏ ବଲ୍ବର ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 15ରୁ 20 ଟଙ୍କାରେ ଯୋଗାଇ ଦିଆଯାଇପାରେ। ମାତ୍ର ଦର ଚାହିଦା ବଢ଼ିଲେ ବର୍ତ୍ତମାନ 10 ଟଙ୍କା ଦରରେ ମଧ୍ୟ ବଲ୍ବ ଯୋଗାଇ ଦିଆଯିବ। ଆସନ୍ତା 6 ମାସ ମଧ୍ୟରେ ଏ ଯୋଜନା କାର୍ଯ୍ୟକାରୀ ହେବାକୁ ବୋଲି ଯାଉଛି ବୋଲି ମୋଦି ସରକାର ଘୋଷଣା କରିଛନ୍ତି, ଯାହାକି 6 ମାସ ଭିତରେ ସମସ୍ତଙ୍କୁ ବଲ୍ବ ବର୍ତ୍ତମାନ 10 ଟଙ୍କାରେ ପହଞ୍ଚିବାକୁ ଯାଉଛି। ସମସ୍ତ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର ଏବେ ବି ଆସିଲା, ସମସ୍ତ ଉଜାଲା ହିତାଧିକାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକିନା ସମସ୍ତେ ଆପଣମାନେ ଜାଣିଥିବେ ଯେ ସରକାର ଘୋଷଣା କରିଥିଲେ 5 ମାସ ପାଇଁ ମାଗଣା ରାସନ, ତାହା ସହିତ ଉଜାଲା ଗ୍ୟାସ୍ ଆହୁରି 3 ମାସ ପର୍ଯ୍ୟନ୍ତ ମିଳିବ ବୋଲି ସରକାର ଘୋଷଣା କରିଥିଲେ, ସମସ୍ତେ ଜାଣିଥିବେ। ତ ବର୍ତ୍ତମାନ ବହୁତ ସାରା ଲୋକଙ୍କର ମନରେ ମଧ୍ୟ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ହୋଇକି ଅଛି ଯେ ବର୍ତ୍ତମାନ 3 ମାସ ତ ପୂର୍ବରୁ ମିଳିଥିଲା, ପୁଣି ଆଉ 3 ମାସ ତ କେବେଠାରୁ ମିଳିବ, ସେ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। ତାହା ସହିତ ବର୍ତ୍ତମାନ ଟଙ୍କା ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ ଆସିପାରୁନାହିଁ, ଯାହାଫଳରେ ମଧ୍ୟ ସେହିପରି ଭାବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ହୋଇକି ଅଛି ଯେ ବର୍ତ୍ତମାନ ଗ୍ୟାସ୍ଟି ମିଳିପାରୁନାହିଁ ଆପଣଙ୍କ ଟଙ୍କା। ତ ପ୍ରଥମେ ତ ମୁଁ କହି ରଖୁଛି, ବର୍ତ୍ତମାନ ଦେଖିବାକୁ ଗଲେ ଉଜାଲା ଗ୍ୟାସ୍ରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଯେଉଁ ଅଛି, ଯେଉଁ 5 ମାସର ରାସନ ସହିତ ପୁଣି ସରକାର ଘୋଷଣା କରିଛନ୍ତି 3 ମାସର ଯେଉଁ ଉଜାଲା ଗ୍ୟାସ୍ ଟଙ୍କାଟି ଆପଣଙ୍କୁ ଦେବେ। ତ କିପରି ଭାବେ ଦେବାକୁ ଯାଉଛନ୍ତି ନା, ପ୍ରଥମେ ତ କହି ରଖୁଛି ଯେ ବର୍ତ୍ତମାନ ଯୋଜନାଟି ବର୍ତ୍ତମାନ ଏଇ ଯେଉଁ ଉଜାଲା ଯୋଜନାର ଯେଉଁ 3 ମାସ ଗ୍ୟାସ୍ଟି ବର୍ତ୍ତମାନ ଇଏ ଅଗଷ୍ଟ ମାସଠାରୁ ବର୍ତ୍ତମାନ ଲାଗୁ ହୋଇସାରିଛି। ବର୍ତ୍ତମାନ ୟାର ଭିତରେ ଯେଉଁମାନେ ଗ୍ୟାସ୍ଟି ଉଠେଇବେ, ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଯାହାକି ଆପଣଙ୍କ ହାତରୁ ଯଦି ବୁକିଂ କରୁଛନ୍ତି, ତ ଆପଣଙ୍କୁ ପରେ ଆପଣଙ୍କୁ ସରକାର ଟଙ୍କା ପଠାଇବେ। ତ ବର୍ତ୍ତମାନ ସରକାରଙ୍କ ନିୟମ ବର୍ତ୍ତମାନ ଚେଞ୍ଜ ହେଇସାରିଛି। ପ୍ରଥମରୁ ପୂର୍ବରୁ ଆପଣଙ୍କୁ ଦେଉଥିଲେ, ପ୍ରଥମେ ଆପଣ ସରକାର ପଠାଉଥିଲେ, ତାପରେ ଆପଣ ଗ୍ୟାସ୍ ବୁକିଂ କରୁଥିଲେ। ଏବେ ବର୍ତ୍ତମାନ ନିୟମରେ ପରିବର୍ତ୍ତନ କରାଯାଇଛି, ଯାହାକି ଅଗଷ୍ଟ ମାସଠାରୁ ଯେଉଁ ଆପଣମାନେ ଯେଉଁ ଗ୍ୟାସ୍ଟି ବର୍ତ୍ତମାନ ଆଣୁଛନ୍ତି, ସେ ଗ୍ୟାସ୍ ବର୍ତ୍ତମାନ ଆପଣଙ୍କୁ ଆଣିଲା ପରେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ହାତରୁ ବୁକିଂ କରିବେ। ତାହା ସହିତ ଯେତିକି ପଇସା ଆପଣଙ୍କ ଖର୍ଚ୍ଚ ହୋଇଥିବ, ସେହି ପରିମାଣରେ ସରକାର ପୁଣି ଆପଣଙ୍କ ଆକାଉଣ୍ଟ ପୁଣି ଟଙ୍କା ଭରିବେ। ତ ଏହିପରି ଭାବେ ବର୍ତ୍ତମାନ ନିୟମରେ ପରିବର୍ତ୍ତନ କରାଯାଇଛି, କାହିଁକିନା ପୂର୍ବରୁ ଜାଣିଥିବେ ଯେ 3 ମାସର ଯେଉଁ ଗ୍ୟାସ୍ ଟଙ୍କା ମିଳିଥିଲା, ଗ୍ୟାସ୍ ବୁକିଂ ନ କରି ଅଲଗା କୌଣସି ଖର୍ଚ୍ଚରେ ୟୁଜ୍ କରୁଥିଲେ, ଯାହାଫଳରେ ସରକାର ଏବେ ନିୟମରେ ପରିବର୍ତ୍ତନ କରିଛନ୍ତି ଏହିପରି। ପରବର୍ତ୍ତୀ ଖବର, ଋଣ ଛାଡ଼କୁ ନେଇ ଏବେ ଏବେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତେ ଜାଣିଥିବେ ଯେ ସରକାର 6 ମାସ ପାଇଁ ସମ୍ପୂର୍ଣ୍ଣ ଭାବେ ଋଣ କିସ୍ତି ବନ୍ଦ କରିଦେଇଛନ୍ତି। କେବଳ ଦେଖିବା, ଆମେ ଯଦି ଦେଖିବା ଯେ ଅଲଗା ଷ୍ଟେଟ୍ କଥା ଦେଖିବା ଯେ ବର୍ତ୍ତମାନ ଅଲଗା ଷ୍ଟେଟ୍ରେ ସମ୍ପୂର୍ଣ୍ଣ ଭାବେ ଋଣ କିସ୍ତି 6 ମାସ ପାଇଁ ବନ୍ଦ କରିଦେଇଛନ୍ତି ସରକାର, କାହିଁକିନା ସରକାର ଲାଗୁ କରିଛନ୍ତି, ସମସ୍ତ ଫାଇନାନ୍ସ କମ୍ପାନୀ ମଧ୍ୟ ବନ୍ଦ କରିଦେଇଛନ୍ତି। କେବଳ ଆମ ଓଡ଼ିଶାରେ କିଛି ଜିଲ୍ଲାରେ ମଧ୍ୟ ଫାଇନାନ୍ସ କମ୍ପାନୀମାନେ ଋଣ ମଧ୍ୟ ଆଦାୟ କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ସମସ୍ତ ଗରିବ ଭାଇମାନେ ଓଡ଼ିଶାରେ ମଧ୍ୟ ସମସ୍ତ ମହିଳାଠୁ ଆରମ୍ଭ କରି ସମସ୍ତ ରୋଜଗାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଯିଏ ଯେଉଁ ବାହାରେ ଥିଲା, ସମ୍ପୂର୍ଣ୍ଣ ଭାବେ ଆସି ଘରେ ବର୍ତ୍ତମାନ ଅଛି, ଯାହାଫଳରେ ସେମାନଙ୍କ ରୋଜଗାର ସମ୍ପୂର୍ଣ୍ଣ ଭାବେ, ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଜିରୋ, ଯାହାଫଳରେ ଋଣ କିସ୍ତି ମଧ୍ୟ ବହୁତ ଜାଗାରେ ମଧ୍ୟ ଆଦାୟ କରାଯାଉଛି। ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କ ଡିଷ୍ଟ୍ରିକ୍ଟ ବା ସେମାନଙ୍କ ଏରିଆରେ ବର୍ତ୍ତମାନ ଦେଖିବାକୁ ଗଲେ ଋଣ କିସ୍ତି ଆଦାୟ କରାଯାଉଛି। ଓଡ଼ିଶାରେ କେବଳ କିଛି ଜିଲ୍ଲାରେ ମଧ୍ୟ ଏହିପରି ଭାବେ ହେଉଛି, ବହୁତ ଜାଗାରେ ନୁହେଁ, ଏହିପରି କିଛି ଜିଲ୍ଲାରେ ମଧ୍ୟ ହେଉଛି। ତ ନିଶ୍ଚିତ ଭାବେ ଆପଣମାନଙ୍କ ଜିଲ୍ଲାରେ ଯଦି ଏହିପରି ଭାବେ ହେଉଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପ୍ରଥମ କିସ୍ତି ଟଙ୍କା ବା ଷଷ୍ଠ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି ବା ପଞ୍ଚମ କିସ୍ତି ଟଙ୍କା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରିନାହାନ୍ତି, ସେଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଯଦି ଆପଣ ଟଙ୍କାଟି ପାଇନାହାନ୍ତି, କିପରି ଭାବେ ଟଙ୍କାଟି ପାଇବେ, ସେ ବାବଦରେ ଏଇ ଭିଡ଼ିଓରେ ଡିସ୍କ୍ରାଇବ୍ କରୁଛୁ ଯେ ବର୍ତ୍ତମାନ ଯଦି ଆପଣ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ମଧ୍ୟ ପାଇଥିଲେ, ଥାର୍ଡ଼ କିସ୍ତି, ଫୋର୍ କିସ୍ତି, ଫାଇଭ୍ କିସ୍ତି ବା ଷଷ୍ଠ କିସ୍ତି ଟଙ୍କା ପର୍ଯ୍ୟନ୍ତ ପାଇପାରିନାହାନ୍ତି ଟଙ୍କା, ତ କିପରି ଭାବେ ଟଙ୍କାଟି ପାଇବେ, ସେ ବାବଦରେ ଆମେ ଡିସ୍କସ୍ କରୁଛୁ ଏଇ ଭିଡ଼ିଓରେ। ନିଶ୍ଚିତ ଭାବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣ ଅଧାରୁ ସ୍କିପ୍ କରିଦେଉଛନ୍ତି, ଯାହାଫଳରେ ଆପଣ କମେଣ୍ଟଟି କରିଦେଉଛନ୍ତି, ଯାହାଫଳରେ ଆମକୁ କମେଣ୍ଟ କରିବାରେ ମଧ୍ୟ, ରିପ୍ଲାଏ କରିବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ତ ନିଶ୍ଚିତ ଭାବେ ଆପଣମାନେ ଯେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନେ ବୁଝିପାରିବେ ଯେ ବର୍ତ୍ତମାନ ଆପଣମାନେ କିପରି ଟଙ୍କା ପାଇବେ, ଆପଣଙ୍କୁ ମଧ୍ୟ କମେଣ୍ଟ କରିବାରେ ମଧ୍ୟ ଜରୁରତ ପଡ଼ିବ ନାହିଁ। ତ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନେ ଚେଷ୍ଟା କରନ୍ତୁ କମେଣ୍ଟ କରିବା ପାଇଁ। ତ ପ୍ରଥମେ ତ କହି ରଖୁଛି, ବର୍ତ୍ତମାନ ଆପଣମାନେ ନିଶ୍ଚିତ ଭାବେ ଆପଣ ନିଜର ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଯେ ପିଏମ୍ କିଷାନ ଟଙ୍କା ଯେ ଆପଣଙ୍କ ଷ୍ଟାଟସ୍ ଲିଭ୍ରେ କ'ଣ ଅଛି। ଯଦି ଆପଣଙ୍କର FAOT ଥାଏ, ତ ଆପଣଙ୍କୁ ଟଙ୍କାଟି 15ରୁ 20 ଦିନ ମଧ୍ୟରେ ମିଳିବ, କାହିଁକିନା ଆପଣଙ୍କର କୌଣସି ପ୍ରକାର ପେଣ୍ଡିଂ ସିଷ୍ଟମ୍ ନାହିଁ, ଯାହାଫଳରେ ଆପଣଙ୍କୁ ଟଙ୍କାଟି ମଧ୍ୟ କେହି ଅଟକେଇ ପାରିବେ। ଯାହାଫଳରେ ଯଦି FAOT ଥିବ, ଆପଣ 15ରୁ 20 ଦିନ ମଧ୍ୟରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କାଟି ମିଳିଯିବ। ତ ସେହିପରି ଭାବେ ଯଦି ଆପଣଙ୍କର step by step district pending ଥାଏ, ଆପଣଙ୍କୁ ମଧ୍ୟ ସେଠି ଟଙ୍କାଟି ମିଳିପାରିବ ନାହିଁ, କାହିଁକିନା ଡିଷ୍ଟ୍ରିକ୍ଟ ପେଣ୍ଡିଂ ଥିଲେ ଆପଣଙ୍କର ବହୁତ ଡିଷ୍ଟ୍ରିକ୍ଟରେ ବହୁତ ସାରା ଅଯୋଗ୍ୟ ଯୋଗ୍ୟ ଚାଷୀ ଅଛନ୍ତି, ଯାହାଫଳରେ ପ୍ରଥମ କିସ୍ତି ଟଙ୍କା କାହାକୁ ମିଳିଥିଲା, ଏପର୍ଯ୍ୟନ୍ତ ପଞ୍ଚମ କିସ୍ତି ଟଙ୍କା ମଧ୍ୟ ମିଳିପାରି ନାହିଁ, ଯାହାଫଳରେ ଆପଣଙ୍କ ପେଣ୍ଡିଂ ହେଇକି ଅଛି। ଆପଣଙ୍କୁ କେବେ ସେ ଭେରିଫିକେସନ୍ ହେବ, ଆପଣଙ୍କୁ ଟଙ୍କାଟି ମଧ୍ୟ ମିଳୁ ମିଳୁ ବହୁତ ମଧ୍ୟ ଲେଟ୍ ହେଇଯାଇପାରେ। ତେଣୁକରି ଆପଣମାନେ ଟଙ୍କାଟି ପାଇବା ପାଇଁ ହେଲେ ବର୍ତ୍ତମାନ ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ତ ପ୍ରଥମେ ତ କହି ରଖୁଛି ଯେ ବର୍ତ୍ତମାନ ଭେରିଫିକେସନ୍ ଯେଉଁ ହେଉଛି, ବହୁତ ସାରା ଯେଉଁ ନୂଆ ଚାଷୀ ଯେଉଁ ଆପ୍ଲାଏ ମଧ୍ୟ କରୁଛନ୍ତି ଏବେ, ସେମାନଙ୍କର ଯେଉଁ ଭେରିଫିକେସନ୍ ହେଉଛି, ଆମରି କେବଳ ଓଡ଼ିଶା ଭିତରେ ହିଁ ଭେରିଫିକେସନ୍ ତିନି ଜାଗାରେ ହେଇଥାଏ। ତିନି ଜାଗାରେ ମଧ୍ୟ ଆମ ଭେରିଫିକେସନ୍ ଦେଖିବାକୁ ଗଲେ ପ୍ରଥମ ପର୍ଯ୍ୟାୟଟି ଆମର ବ୍ଲକ ସ୍ତରରେ ଭେରିଫିକେସନ୍ ହୋଇଥାଏ, ତାପରେ ବ୍ଲକ ସ୍ତରରେ ଆପଣ ଆମର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ହୋଇଥାଏ, ତାପରେ ଆମ ଷ୍ଟେଟ୍ରେ ଭେରିଫିକେସନ୍ ହୋଇଥାଏ। ତିନି ଜାଗାରେ ଭେରିଫିକେସନ୍ ହେଲା ପରେ ଏସବୁ ଲିଷ୍ଟ ଯାଇଥାଏ କେନ୍ଦ୍ର ସରକାର ପାଖକୁ। କେନ୍ଦ୍ର ସରକାର ଆମର ଟଙ୍କାଟି ପଠାନ୍ତି ଆମ ଷ୍ଟେଟ୍କୁ, ଷ୍ଟେଟ୍ରୁ ଆମର ଡିଷ୍ଟ୍ରିକ୍ଟକୁ ପଠାନ୍ତି, ଡିଷ୍ଟ୍ରିକ୍ଟରୁ ଆମର ଯେତେ ଜଣ ଫାର୍ମର ଅଛନ୍ତି ସମସ୍ତଙ୍କୁ କିଷାନ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଥାଏ। ତ ବର୍ତ୍ତମାନ କ'ଣ ହେଉଛି, ପିଏମ୍ କିଷାନ ଟଙ୍କା ବର୍ତ୍ତମାନ କେନ୍ଦ୍ର ସରକାର ଆମର ଓଡ଼ିଶା ଷ୍ଟେଟ୍କୁ ପଠାଇ ଦେଇଛନ୍ତି। ଟଙ୍କାଟି ଆମ ଓଡ଼ିଶା ଷ୍ଟେଟ୍ରେ ଆସିକି ଅଛି ଯେ ସବୁ କୃଷକମାନଙ୍କର ଯେଉଁ ଯୋଗ୍ୟ ଅଯୋଗ୍ୟ ଚାଷୀ ଅଛନ୍ତି, ଆରି ଭିତରେ ବର୍ତ୍ତମାନ ଯୋଗ୍ୟ ଚାଷୀଙ୍କୁ ଟଙ୍କାଟି ମିଳିସାରିଛି। ଯେଉଁ ଆପଣ ଜାଣିଥିବେ, ବହୁତ ସାରା ଲୋକଙ୍କୁ ମଧ୍ୟ ମିଳିଛି ପିଏମ୍ କିଷାନ ଟଙ୍କା। ଯୋଗ୍ୟ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତ ଟଙ୍କା ମିଳିସାରିଛି। ଯେଉଁମାନେ ଯୋଗ୍ୟ ଭିତରେ ଆଉ ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ଭିତରେ ଟଙ୍କାଟି ମିଳିପାରୁନାହିଁ। 60% ଏବଭ ଲୋକଙ୍କୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ମିଳିପାରିନାହିଁ। ସେମାନଙ୍କର ବର୍ତ୍ତମାନ ପ୍ରଥମତଃ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସେଇମାନଙ୍କୁ ଟଙ୍କାଟି ବର୍ତ୍ତମାନ ମିଳିପାରୁନାହିଁ। ତ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା, ଆପଣମାନେ ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବ୍ଲକ ଗଲା ପରେ ଆପଣଙ୍କୁ ଏକା ନୁହେଁ, ଆପଣଙ୍କ ସାଥିରେ ମଧ୍ୟ 10ରୁ 15 ଜଣ ମଧ୍ୟ ଏକା ସାଙ୍ଗରେ ଯାଇପାରିବେ, ସାମାଜିକ ଦୂରତା ରକ୍ଷା କରିକି। ତ ସେଥିପାଇଁ ଆପଣଙ୍କୁ ବ୍ଲକ ସ୍ତରରେ ଯାଇକି ଆପଣଙ୍କୁ ଘେରାଉ କରିବାର ଅଛି। ବିଏନ୍ଓ ଯିଏ ବ୍ଲକରେ ନୋଡାଲ ଅଫିସର ଯିଏ ଅଛନ୍ତି, ତାଙ୍କୁ ଯାଇକି ଆପଣମାନେ ଘେରାଉ କଲା ପରେ ସେଠି ଆପଣଙ୍କର ଭେରିଫିକେସନ୍ ପ୍ରଥମ ପର୍ଯ୍ୟାୟ ଆପଣଙ୍କୁ କହିଥିଲି ଯେ ବର୍ତ୍ତମାନ ଭେରିଫିକେସନ୍ ପ୍ରକ୍ରିୟା ଯେଉଁ ହେଉଛି, ବ୍ଲକ ସ୍ତରରେ ହେଉଛି, ତାପରେ ବ୍ଲକ ସ୍ତର ଆପଣଙ୍କର ଡିଷ୍ଟ୍ରିକ୍ଟ ହେଉଛି, ଡିଷ୍ଟ୍ରିକ୍ଟରୁ ଆପଣ ଷ୍ଟେଟ୍ରେ ଭେରିଫିକେସନ୍ ଅଛି। ତ ଏହିପରି ଭାବେ ବର୍ତ୍ତମାନ ତ ଆପଣଙ୍କ ବ୍ଲକରେ ଭେରିଫିକେସନ୍ ଯଦି ପ୍ରଥମ ପର୍ଯ୍ୟାୟ ହେଇଗଲା କମ୍ପ୍ଲିଟ୍, ତ ଆପଣଙ୍କୁ ମଧ୍ୟ ଡାଇରେକ୍ଟ ଆପଣଙ୍କର ମଧ୍ୟ ଷ୍ଟେଟ୍କୁ ଭେରିଫିକେସନ୍ ହେଇଯିବ, ଯାହାଫଳରେ ଆପଣଙ୍କୁ ଟଙ୍କାଟି ମଧ୍ୟ ପାଇବା ଯୋଗ୍ୟ ବ୍ୟକ୍ତି। ତ ବୁଝିପାରୁଥିବେ, ବର୍ତ୍ତମାନ ଆପଣଙ୍କର ଯାଇକି ନିକଟସ୍ଥ ବିଏନ୍ଓ ଯିଏ ଅଛନ୍ତି, ବ୍ଲକରେ ଯିଏ ନୋଡାଲ ଅଫିସର, ତାଙ୍କୁ ଆପଣମାନେ ଯାଇ ଘେରାଉ କଲା ପରେ ହିଁ ଆପଣଙ୍କର ଭେରିଫିକେସନ୍ ହେବ। ସେଠି ଯାଇକି ଆପଣଙ୍କୁ ଟଙ୍କାଟି ପିଏମ୍ କିଷାନ ଟଙ୍କା ମିଳିପାରିବ। ତ ଏହିପରି ଭାବେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରି ବହୁତ ସାରା ଲୋକ ଗାଁ ଗଣ୍ଡାରେ ମଧ୍ୟ ଏଇ ଭେରିଫିକେସନ୍ ଏମିତି କରିକି ମଧ୍ୟ ଟଙ୍କାଟି ପାଇପାରିଛନ୍ତି। ଜାଣିଥିବେ, ବହୁତ ସାରା ଲୋକ ମଧ୍ୟ ଟଙ୍କାଟି ମଧ୍ୟ ପାଇପାରିଛନ୍ତି। ତ ଆପଣମାନେ ମଧ୍ୟ ଯଦି ଟଙ୍କାଟି ପାଇପାରୁନାହାନ୍ତି, ଆପଣଙ୍କ ଯଦି ଡିଷ୍ଟ୍ରିକ୍ଟ ପେଣ୍ଡିଂ ଥାଏ, ତ ଏହିପରି ଭାବେ କରନ୍ତୁ, ଆପଣଙ୍କୁ ଟଙ୍କାଟି ମଧ୍ୟ ମିଳିବ। କାହିଁକିନା ପିଏମ୍ କିଷାନ ଟଙ୍କା ପ୍ରଥମ କିସ୍ତିର ଯଦି ଆପଣଙ୍କୁ ମିଳିଥିଲା, ତ ଆପଣ ପାଇବା ଯୋଗ୍ୟ, କାହିଁକିନା ଆପଣ ପ୍ରକୃତ ଯୋଗ୍ୟ ଚାଷୀ। ତ ଏପର୍ଯ୍ୟନ୍ତ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ।